ଆପଣ ଅନେକ ସମୟରେ ଆଇମା କାହାଣୀରୁ ପାତାଳ ଲୋକ ବିଷୟରେ ଶୁଣିଥିବେ, କିନ୍ତୁ ଆପଣ ହୁଏତ ଜାଣିନଥିବେ ଯେ ଆଜି ବି ପୃଥିବୀ ପୃଷ୍ଠରେ ବି ଗୋଟେ ପାତାଳ ଲୋକ ଅଛି ବୋଲି। ଏମିତିକି ଏଠି ଲୋକେ ମାଟି ତଳେ ଘର କରି ରହିଥାନ୍ତି। ଏହା ପଛର କାରଣ ବି ବେଶ ରୋଚକ। ଏହି ସ୍ଥାନଟି ଆଫ୍ରିକା ମହାଦେଶର ଟ୍ୟୁନିସିଆର ଏକ ଗାଁରେ ହିଁ ଅଛି। ଏଠିକା ଲୋକେ ଆଜି ବି ଶହ ଶହ ବର୍ଷ ପୁରୁଣା ଘରେ ବାସ କରୁଛନ୍ତି। ଏହି ଘରଗୁଡ଼ିକ ମାଟି ତଳେ ହିଁ ତିଆରି ହୋଇଛି। ଏହି ଅଣ୍ଡରଗ୍ରାଉଣ୍ଡ ଗାଁକୁ ତିଜମା ଭାବେ ଜଣାଯାଏ। 100 ବର୍ଷ ପୂର୍ବରୁ ତିଆରି ହୋଇଥିବା ଘରମାନଙ୍କରେ ଲୋକେ ନିଜ ସୁଖ ସୁବିଧା ପାଇଁ ବିଭିନ୍ନ ଆଧୁନିକ ଉପକରଣ ଗୁଡ଼ିକର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏଠିକା ବାସିନ୍ଦା ସାଧାରଣତଃ ଆଖପାଖ ଅଞ୍ଚଳରେ ଚାଷବାସ କରି ନିଜ ପେଟ ପୋଷିଥାନ୍ତି। ଅଞ୍ଚଳର କିଛି ଲୋକ ସ୍ଥାନ ଛାଡ଼ି ସହରାଭିମୁଖୀ ମଧ୍ୟ ହେଉଛନ୍ତି, କିନ୍ତୁ ଯେଉଁମାନେ ଏଯାବତ୍ ନିଜ ସଂସ୍କୃତି ଓ ପରମ୍ପରାକୁ ଛାଡ଼ି ପାରିନାହାନ୍ତି, କେବଳ ସେହିମାନେ ହିଁ ଏହିଠାରେ ରହୁଛନ୍ତି। ଖାଲି ସେତିକି ନୁହେଁ, ଏହି ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ମିଳିଛି। ଛୁଟି ଦିନମାନଙ୍କରେ ଏଠାକୁ ପର୍ଯ୍ୟଟକମାନେ ବୁଲିବାକୁ ମଧ୍ୟ ଆସିଥାନ୍ତି। ଆଫ୍ରିକାର ମହାଦେଶରେ ବର୍ଷର ଅଧିକାଂଶ ସମୟରେ ବହୁଥିବା ଅତି ଗରମ ପବନରୁ ରକ୍ଷା ପାଇବା ପାଇଁ ହିଁ ଏଠିକା ପୂର୍ବପୁରୁଷମାନେ ଭୂମି ତଳେ ଘର ତିଆରି କରି ରହିବାର ବିକଳ୍ପ ଚିନ୍ତା କରିଥିଲେ। ଏହି ଘରଗୁଡ଼ିକୁ ଏମିତି ଭାବେ ତିଆରି କରାଯାଇଛି କି ଯାହାଦ୍ୱାରା ଏଠିକୁ ସହଜରେ ପବନ ଯାଆସ ମଧ୍ୟ କରିପାରିବ। Bureau report, DTV Odia.